ମହାପାତ୍ର, ମୁଁ ସାଇ ମନ୍ଦିରର ଜଣେ କର୍ମୀ। ଦୀର୍ଘ 9 ବର୍ଷର ଅନୁଭୂତି। ଯେତେବେଳେ ଫାଷ୍ଟ ମୁଁ ଭୁବନେଶ୍ୱରରେ ରହୁଥିଲି, ଫାଷ୍ଟ ଟାଇମ୍ ମୁଁ ଯାଇଥିଲି ଟଙ୍କପାଣି ସାଇ ମନ୍ଦିରକୁ। ସେଠି ମୋତେ ଗୋଟେ ଆକର୍ଷିତ ଲାଗିଥିଲା। ମୁଁ ଭାବିଥିଲି ଯେ ଆମ ଗାଁରେ ବା ଆଖପାଖରେ ଗୋଟେ ସାଇ ମନ୍ଦିର ଏଇଭଳି ହେଲେ ଆମକୁ କେତେ ଭଲ ଲାଗନ୍ତା, ଆମର ଭକ୍ତିଭାବ ବଢ଼ନ୍ତା। ତେଣୁ ତାପରେ ପରେ ଆମର ଏଇ ମନ୍ଦିର ତିଆରି ହେବା ପାଇଁ ଗୋଟେ ଯୋଜନା ଆସିଲା। ଯେତେବେଳେ ଯୋଜନା ଆସିଲା, ମନ୍ଦିର ତିଆରି ହେଲା, ସେତେବେଳେ ଏଇ ଯେଉଁ ସରଞ୍ଜାମ ସବୁ ଆସିଲା ବାବାଙ୍କର, ମୁଁ ଆଣିବା ପାଇଁ ଯାଇଥିଲି ବମ୍ବେ। ଟ୍ରେନରେ ଯାଇଥିଲି। ସେଠୁ ଫୋର୍ ହ୍ୱିଲରରେ ସବୁ ଜିନିଷ ନେଇକି ଆସିଲୁ। ଆସିକିରି ରାୟପୁର ପାଖରେ ହେଇଛୁ, ବାବାଙ୍କର ସବୁ କେଉଁ ଜିନିଷ କିଛି ବାକି ନଥିଲା। ଗାଡ଼ିରେ ବି ବସିବା ପାଇଁ ବି ଜାଗା ନଥିଲା, ଏତେ ଜିନିଷ ଭର୍ତ୍ତି ହେଇ ଆସିଥିଲା। ମୁଁ ରାୟପୁର ପାଖରେ ଆସି ସନ୍ଧ୍ୟା ସମୟ ହେବ, ରାୟପୁର ଆମେ କ୍ରସ୍ କରୁଥାଉ। ସେତେବେଳେ ଯେତେବେଳେ ରାୟପୁର ପାଖରେ ମୁଁ ଦେଖିଲି ଗୋଟେ ଚେକିଂ ହେଉଥାଏ, ପୋଲିସମାନେ ଠିଆ ହେଇଥାନ୍ତି, RTO ଠିଆ ହେଇଥାନ୍ତି ସମସ୍ତଙ୍କର। ତେଣୁ ଗୋଟେ ଚେକିଂ ଚାଲିଥାଏ, ସବୁ ଗାଡ଼ି ଲାଇନ୍ରେ ଲାଗିଥାନ୍ତି। ତେଣୁ ମୁଁ ଭାବିଲି ଆମର ତ ଓଡ଼ିଶା ଗାଡ଼ି, ଆମକୁ ଆଜି ଏଠି ରଖିବେ, ଆମେ ଆଉ ଗଲା ଭଳିଆ ନାହିଁ। କିନ୍ତୁ ସବୁ ଗାଡ଼ି ଯେତେବେଳେ ଚେକ୍ ଚାଲିଥାଏ, ଆମର ଯେତେବେଳେ ଆସିଲା ଗାଡ଼ି ଆଗକୁ, ସେତେବେଳେ ଆମ ଗାଡ଼ିକି ଯେମିତି ହାତ ହଲେଇ ଦେଲେ, କହିଲେ ଆପଣ ଯାଆନ୍ତୁ। ମୁଁ ସେଇଠି ବାବାଙ୍କୁ, ପ୍ରତ୍ୟକ୍ଷ ବାବାଙ୍କୁ ମୁଁ ଦେଖିପାରିଥିଲି ଯେ ସବୁ ଗାଡ଼ି, ପ୍ରତ୍ୟେକ ଗାଡ଼ି, ପୁରା ଗାଡ଼ି ଭିତରେ ଯାହା ବି ଥାଏ ସବୁ ବାହାରି କରିକି ସେମାନେ ଚେକିଂ କରୁଥାନ୍ତି। କିନ୍ତୁ ଆମ ଗାଡ଼ିକି ନା ଚେକିଂ କଲେ ନା ଦେଖିଲେ, କିଛି ନାହିଁ। ତେଣୁ ଆମକୁ ଛାଡ଼ିଦେଲେ ଗଲା। ଆମେ ଆସିକିରି ରାତିରେ 1:30 2ଟା ବେଳେ ଆମେ ରାୟପୁର କ୍ରସ୍ କଲା ପରେ, ବହୁତ ଦୂର ଆସିଲା ପରେ ଆମେ 2ଟା ସମୟ ହେବ, ଆମେ ଗୋଟେ ପେଟ୍ରୋଲ ପମ୍ପରେ ରହିଲୁ। ପେଟ୍ରୋଲ ପମ୍ପରେ ଯଦି ରହିଲୁ, ବହୁତ ଜୋର ନିଦ ଲାଗୁଥାଏ, ଆମେ ଶୋଇପଡ଼ିଲୁ। ଗାଡ଼ି ଷ୍ଟାର୍ଟ ବନ୍ଦ କରିଛୁ, କିନ୍ତୁ ଲାଇଟ୍ ଫାଇଟ୍ କିଛି ବନ୍ଦ କରିନଥିଲୁ। ଯଦି ବନ୍ଦ କରିନଥିଲୁ, ଶୋଇପଡ଼ିଛୁ। ସକାଳୁ ମୁଁ ଦେଖିଲି ଆଉ ଗାଡ଼ି ଷ୍ଟାର୍ଟ କଲାବେଳକୁ ଆଉ ଷ୍ଟାର୍ଟ ହେଉନି। ସେଠୁ ଗାଡ଼ି ପେଟ୍ରୋଲ ପମ୍ପର ଯେଉଁମାନେ କର୍ମଚାରୀ ଥିଲେ ସେମାନଙ୍କୁ ଆମେ କହିଲୁ, ଭାଇ କେମିତି ଗାଡ଼ିଟା ଷ୍ଟାର୍ଟ ହେବ? ସେ ମନା କଲେ, ଆମେ କିଛି କରିପାରିବୁ ନାହିଁ। ଷ୍ଟ୍ରେଟ୍ ମନା କରିଦେଲେ। ଯଦି ମନା କଲେ, ସେଠୁ ମୁଁ ଗୋଟେ ଗ୍ୟାରେଜକୁ ଗଲି। ଗ୍ୟାରେଜ ବାଲା କହିଲା ଷ୍ଟାର୍ଟ ହେଲେ 500 ନେବି, ନହେଲେ ବି 500 ନେବି। ମୁଁ ସେଠୁ ବି ଫେରିକି ଆସିଲି। ଯଦି ଫେରିକି ଆସିଲି, ସେଠୁ ମନ ଦୁଃଖରେ କ'ଣ କରିବୁ, ସେତେବେଳକୁ 10ଟା ବାଜିଲାଣି, ସକାଳୁ 10ଟା ହେଇଗଲାଣି। କିନ୍ତୁ ଯେତେବେଳେ ପେଟ୍ରୋଲ ପମ୍ପର ମାଲିକ ଆସି ପହଞ୍ଚିଲେ, ସେ ଦେଖିଦେଇ ଆମକୁ କହିଲେ କ'ଣ ହେଇଛି ଆଜ୍ଞା ଆପଣଙ୍କର? ମୁଁ କହିଲି ସାର୍ ଏଇଭଳି କଥା, ସେ ବି ନନ ଓଡ଼ିଆ ଲୋକ, ଏଇଭଳି କଥା। କହିଲେ ଆପଣ ଖାଇଛନ୍ତି? ମୁଁ କହିଲି ନାଇଁ ଖାଇନୁ, ଦାନ୍ତ ବି ଘଷିନୁ, କିଛି ଆମେ କରିନୁ। ନା ଗୋଟେ କାମ କରନ୍ତୁ, ମୋର ଲାଟ୍ରିନ୍ ଅଛି, ମୋର ସବୁ କିଛି, ମୋର ଖାଇବା ପାଇଁ ବ୍ୟବସ୍ଥା ଅଛି, ଆପଣ ଗାଧୁଆ ପାଧୁଆ କରନ୍ତୁ, ସବୁ କିଛି ଆପଣ ରେଡ଼ି ହୁଅନ୍ତୁ, ମୁଁ ଆପଣଙ୍କ ଗାଡ଼ି ଷ୍ଟାର୍ଟ କରିଦେଉଛି। ଆମ ଗାଡ଼ିକି ସିଏ କ'ଣ କଲେ, କେମିତି ତାଙ୍କର ଉପାୟ କରିକି ଷ୍ଟାର୍ଟ କଲେ। ଆମେ ଆମ ନିତ୍ୟକର୍ମ ସାରିଲା ବେଳେ ପରେ ଆମକୁ ଡାକିଲେ ତାଙ୍କ ଅଫିସକି। ସେଠୁ ତାଙ୍କ ଅଫିସରେ ଦେଖିଲୁ ବାବାଙ୍କର ମୂର୍ତ୍ତି ଥୁଆ ହେଇଛି। ସେ ବି କହିଲେ ଯେ ମୁଁ ହେଉଛି ବାବାଙ୍କର ଗୋଟେ ବହୁତ ବଡ଼ ଭକ୍ତ, ଆଉ ମୋ ପିଲାମାନେ କାହିଁକି ମନା କଲେ ମୁଁ କହିପାରିବିନି। ମୋତେ ଆମକୁ ମାଗିଲେ ଯେ ଶିରିଡ଼ିରୁ ପ୍ରସାଦ ଆଣିଛନ୍ତି? ମୁଁ କହିଲି ଆଜ୍ଞା ପ୍ରସାଦ ଆଣିଛୁ। ନା ମୋତେ ପ୍ରସାଦ ଦିଅନ୍ତୁ ଆଉ ବିଭୂତି ବି ଦିଅନ୍ତୁ। ଆମକୁ ଖାଇବା ବ୍ୟବସ୍ଥା କରିଥିଲେ। ଆମେ ଖାଇସାରି ବାହାରକୁ ଆସିଲା ବେଳକୁ ଆମ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ତେଣୁ ସେଇଠୁ ମୁଁ ଅନୁଭୂତି କରିଥିଲି ପ୍ରତ୍ୟକ୍ଷ ବାବା ଅଛନ୍ତି, ଆମ ଉପରେ କୃପା ଲାଭ ଥିଲା। ଆମେ ଆସିକି ସୁରୁଖୁରୁରେ ପହଞ୍ଚିଥିଲୁ ଗାଁରେ ଏବଂ ସେଇ ଜିନିଷ ସବୁ ସାର୍ ମାନେ ବାବାଙ୍କର ଯେଉଁ ଜିନିଷ ସରଞ୍ଜାମ ଆସିଥିଲା ସେ ବି ସବୁ ବାବାଙ୍କ ଠି ଲାଗିଲା। ଆମେ ବହୁତ ଖୁସି। ସେଇଦିନଠାରୁ ମୁଁ ବାବାଙ୍କ ପାଖରେ ସବୁବେଳ ପାଇଁ ଚିରଋଣୀ, ଏବେ ମଧ୍ୟ ଅଛି।